ଇଏ ହେଉଛନ୍ତି ମିନି ଅପା, ଆମ ମିନି ଅପା। ତ ଆଜି ଆସି ମିନି ଅପାଙ୍କ ସହିତ ଚିହ୍ନା ପରିଚୟ ହେଲା। ତ ମିନି ଅପା ବହୁତ ଦିନ ପୂର୍ବରୁ ବି ମୋ ବ୍ଲଗ୍ରେ କମେଣ୍ଟ କରିଥିଲେ, କିନ୍ତୁ ମୁଁ ଚିହ୍ନି ପାରୁନଥିଲି। ତ ଆଜି ମୋତେ ଦେଖିଗଲେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ବହୁତ କମେଣ୍ଟ କରିଛି। ଆଉ ମୁଁ ବି ରିସେଣ୍ଟଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛି। ଆଉ ସେଇଠୁ ଚିହ୍ନା ପରିଚୟ ଟିକେ ହେଲା। ଯେହେତୁ ଆମେ ବ୍ଲଗର ବ୍ଲଗର, ୟୁଟ୍ୟୁବର ୟୁଟ୍ୟୁବର, ସମସ୍ତଙ୍କୁ ଆମର ଗୋଟେ ଅଲଗା ପ୍ରକାର ପରିଚୟ। ଦେଖନ୍ତୁ, ସମସ୍ତେ ଏଇଠି ଦୁଃଖ ସମୟ, କିନ୍ତୁ ତା ଭିତରେ ଟିକେ ଆମେ ହସ ଖୁସି ହେଇଯାଉଛୁ। କ'ଣ କରିବା ଆଉ, ସେମାନେ ଦୁଃଖରେ ଅଛନ୍ତି, ଆମେ ବି ଯଦି ଦୁଃଖୀ ହେବା ତାହେଲେ ସେମାନଙ୍କୁ ସମ୍ଭାଳିବେ କି? ଆମେ ହିଁ ସେମାନଙ୍କୁ ସମ୍ଭାଳିବା ନା। ଆଉ ମାଉସୀଙ୍କ ହାଲତ ତ ବହୁତ ଖରାପ। ଯାହା ଆମେ ସମସ୍ତେ ଆସିଛୁ ବୋଲି ମାଉସୀ ଟିକେ ଧୈର୍ଯ୍ୟ ଧରି ଠିକ୍ଠାକ୍ ଅଛନ୍ତି, ନୁହଁ କି? ନହେଲେ ମାଉସୀ ପଡ଼ିକି ରହିଥାନ୍ତେ। ଆମେ ସବୁ ଆସିଛୁ ବୋଲିକି ମାଉସୀ ଟିକେ ଭଲ ଅଛନ୍ତି, ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ବି ଭଲ ଅଛନ୍ତି। ଏବେ ବର୍ତ୍ତମାନ ଉପରେ ବ୍ରାହ୍ମଣ ଭୋଜନ ଚାଲିଛି। ତାପରେ ସବୁ ବସିଛନ୍ତି ଯେଉଁମାନେ ଆସିଛନ୍ତି ଗେଷ୍ଟ ମାନେ। ତ ବ୍ରାହ୍ମଣ ଭୋଜନ ସରିଲା ପରେ ତାପରେ ଅନ୍ୟ ଗେଷ୍ଟ ମାନେ ସବୁ ଖାଇବା ପିଇବା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଜାଗାରେ ହେଲେ ସମସ୍ତେ ଏମିତି ସବୁ ଚିହ୍ନା ପରିଚୟ ହୁଏ। ଆଉ ଏଇଠି ଗୋଟେ କ୍ୟୁଟ୍ ସା ପରି। ନମ୍ବର ଦିଆ ନିଆ ଚାଲିଛି। ଆଉ ଗାଈ ଦେଖୁନ କେତେ ଆସିଛି ଗାଈ। ଏବେ ଗାଈ ଗୋରୁକୁ ଭଲ ପାଉନଥିଲେ କି ନା? ଗାଈ ଗୋରୁ ଭର୍ତ୍ତି ହେଇକି ଗୋମାତା, ଗୋମାତାଙ୍କୁ ବହୁତ ଭଲ ପାଉନଥିଲେ କି ଆଦିତ୍ୟ ଭାଇ? ସେଥିପାଇଁ ଗୋମାତା ଭର୍ତ୍ତି ହେଇଯାଇଛନ୍ତି। ସବୁ ଡାକିକି ଆଣୁଛନ୍ତି। ଛାତ ଉପରେ ବ୍ରାହ୍ମଣ ଭୋଜନ ଚାଲିଛି।
ଏଇ ଯୋଉ ଶ୍ୟାମଳୀ ମାଉସୀକି ନେଇ ଦିଆହବ। ଆପଣ ଆଉ କିଏ ଅଛନ୍ତି?
ଖେଳି ସେଇଠି ଖାଉଛି ଆଉ ପୁଅ ପାଖରେ ବସି ଖାଉଛି। ତ ଭିଡ଼ିଓ କରେଇ ଦଉନି ଆଉ ତା ଜେଜେ ପାଖରେ ବୁଲୁଛି ନା, ତା ଜେଜେ ପଛେ ପଛେ।
ଏଇଠି ନାନୀ ନାନୀ।
କିନ୍ତୁ ସେ ତାର ଜେଜେ ପାଖରେ ଯାଇ ଖାଇବ। ଆଈ ମା ପସନ୍ଦ ନାହିଁ, ଆଈ ମା ପସନ୍ଦ ନାହିଁ।
ମୁଁ ଏକା ରଖିଥିଲି, ମୋର ରଖିଛି। ଚାକିରି କରିଗଲା ଆଉ ପାଖରେ ଅଛି ଘର ଦ୍ୱାର ଲଗେଇକି ଆସିକି ଏମିତି ଶୁଣିଛି ପଢ଼ା। ଆଉ କଣ ପାଇଁ ମୁଁ ଭିଡ଼ିଓ ବନେଇ ପାରିବିନି?
ହଁ।
ଚାକିରି ବିଜନେସ୍ ଘରେ ରହିବି। ତାଙ୍କ କଥା ବୁଝୁନି, ହଜବେଣ୍ଡ କଥା ବୁଝ, ଛୁଆ ପିଲା ଦାୟିତ୍ୱ ଅଧିକ, ତାକୁ ଖୁଆଇବାରେ ଟାଇମ୍।
ଟାଇମ୍ ଲାଗିବ। କଣ ଖୁଆଇବା ଶୋଇବା।
ସନ୍ଧ୍ୟା ବେଳକୁ ଶୋଇବ, ଇଏ ପଢି ସାରିଲା ତା ପଛରେ।
ଏଠି ଶ୍ୟାମଳୀ ମାଉସୀ ଖାଉଛନ୍ତି। ଶ୍ୟାମଳୀ ମାଉସୀ, ତମ ରୁମରେ ଆଜି ଆମେ ଖାଉଛୁ, ହେଲା? ହଁ, ମାଉସୀ ତାଙ୍କର ହାତରେ ଖାଉଛନ୍ତି। ଗୋଟେ ହାତରେ ବଳ ପାଉନି, ଆଉ ଗୋଟେ ହାତରେ ଖାଉଛନ୍ତି। ଆଉ ନ ଖାଇଲେ ଟୋଟାଲ ହାତ ଚଳିବନି ନା। ଏଠି ଆମର ଆଉ ଜଣେ ମାଉସୀ ପଛପଟେ ଖାଉଛନ୍ତି। ଶାନ୍ତି ମାଉସୀ ପଛରେ ଖାଉଛନ୍ତି। ଆଉ ଏ ଦିଦି ଖାଉଛନ୍ତି। ଆଉ ଆମେ ଘରେ ନେଇ ଆସିଛୁ ଖାଇବା। ସେଠି ଆଉ ଚେୟାର ଫାଙ୍କା ନଥିଲା। ଆମେ ଯେତେବେଳେ ଖାଇବାକୁ ଆଣିବାକୁ ଯିବାକୁ ବାହାରିଲୁ, କିଛି ଫିଲଅପ୍ ହେଇଗଲା ନୁହଁ? ହଁ, ଆମେ ବସିଥିଲୁ, ଏତେ ସମୟ ବସିଥିଲୁ। ଯେମିତି ଆମେ ଖାଇବା ଆଣିବାକୁ ଗଲୁ, ଚେୟାର ଫିଲଅପ୍ ହେଇଗଲା। ଆଉ ବର୍ତ୍ତମାନ ଖାଇବା ପିଇବା ଏତିକି ମେନୁ ସବୁ ଏଇଠି ସବୁ।
ନିଜ ଟାଇମ୍ ମୁଁ ନିଜ କଣ୍ଟ୍ରୋଲରେ ରହିଲା ଆଉ ମୁଁ ମୋ ଟାଇମ୍କୁ ଯେତିକି ସମୟ ଚାହିଁଲି ଆଶ୍ରମରେ ଲଗେଇଲି, ଲୋକଙ୍କ ସେବାରେ ଲଗେଇଲି, ବିଜନେସରେ ଲଗେଇଲି। ବାସ୍, ମାନେ ବହୁତ କିଛି କରିବା ପାଇଁ ଟାଇମ୍ ପାଇଲି, ଯୋଉଟାକି ଜବ୍ କଲା ଟାଇମ୍ରେ ଯେତିକି ଟାଇମ୍ ପାଉନଥିଲି, ଘଣ୍ଟେ ଯିବା, ଘଣ୍ଟେ ଆସିବା, ଟାୟାର୍ଡ ହେଇକି ଘରେ ରେଷ୍ଟ ନେବା, ଏଇସବୁରେ ପଳାଉଥିଲା। କିନ୍ତୁ ଏବେ ଟାଇମ୍କୁ ମୁଁ ପ୍ରପର ୟୁଟିଲାଇଜ୍ କରିପାରୁଛି, ଯୋଉଥିପାଇଁ କି ମୋର ଆଦିଶ୍ରୀ ଫ୍ୟାସନ୍ସଟା କରିବା ନିହାତି ଦରକାର ଥିଲା। ଭଗବାନଙ୍କ ଦୟାରୁ ମୋର ଆଦିଶ୍ରୀ ଫ୍ୟାସନ୍ସ।
ଗୋଟେ ଆଦିଶ୍ରୀ ଫ୍ୟାସନ, ଏପଟେ ବାପାଙ୍କ ସେବା। ନିଜକୁ କେମିତି ଟାଇମ୍ ଦିଅନ୍ତି? ନିଜର ଦେହର ଯତ୍ନ କେମିତି?
ଯତ୍ନ ତ ନେବା ପାଇଁ ବି ସମୟ ହଉନି ବୋଲି ମାଙ୍କର ସବୁବେଳେ ଗାଳି ଶୁଣୁଛି। ଖାଇବା ପିଇବା ଠିକ୍ ନାହିଁ କେତେବେଳେ, ଆଉ ବିଜି ବି ରଖୁନି।
ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହିଛି ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି ଛାତି ତଳେ ସେମିତି, ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି, ହୃଦୟରେ ଅଛ ସେମିତି।
ବହୁତ ବହୁତ ଧନ୍ୟବାଦ। ଆଜି ମୋ ସ୍ୱାମୀ ମାନପ୍ରେମୀ ଆଦିତ୍ୟ ଦାସଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ଚାହୁଁ ଚାହୁଁ 3 ବର୍ଷ ପୁରା ହେଲା, 4 ବର୍ଷ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ବି ଜଣାପଡ଼ିପାରିଲା ନାହିଁ, କ'ଣ ହେଲା, କାହିଁକି ହେଲା, କେମିତି ହେଲା। ଜିଆରପି ଆସିଲେ, ତାଙ୍କର ଯାହା ଇନଭେଷ୍ଟିଗେସନ୍ କରିବା କଥା କରିଦେଲେ। ତାପରେ ସେ ତାଙ୍କ ରିପୋର୍ଟ ସବୁ କ୍ରାଇମବ୍ରାଞ୍ଚକୁ ଦେଲେ। କ୍ରାଇମବ୍ରାଞ୍ଚ ଆସିଲେ, ଯାହା ଇନଭେଷ୍ଟିଗେସନ୍ କରିବା କଥା କରିକି ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦେଲେ। ବର୍ତ୍ତମାନ ତଦନ୍ତ କରିବାର କିଛି ବି ନାହିଁ। ତଦନ୍ତ ଯାହା କରିବା କଥା ସରିଯାଇଛି, କିନ୍ତୁ ହାଇକୋର୍ଟରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ହିୟରିଂ ହେଇନି। କ'ଣ ହେଲା, କାହିଁକି ହେଲା, କେମିତି ହେଲା, ସୁଇସାଇଡ୍ ନା ମର୍ଡର? ସୁଇସାଇଡ୍ ଯଦି ସେଥିପାଇଁ ଦାୟୀ କିଏ, କ'ଣ ପାଇଁକି ସୁଇସାଇଡ୍? ମର୍ଡର ଯଦି ସେଥିପାଇଁ ଦାୟୀ କିଏ, କିଏ ମର୍ଡର କରିଛି? କୌଣସି ପ୍ରକାରର ଆମେ ପାଇପାରିଲୁନୁ। ବର୍ତ୍ତମାନ ସୁଦ୍ଧା ଆମ ସମସ୍ୟାର କିଛି ସମାଧାନ ହେଲା ନାହିଁ। ତେଣୁକରି ଆମ ଏଫଆଇଆର୍ ଅଛି, ଜଗନ୍ନାଥଙ୍କ ପାଖରେ ଏଫଆଇଆର୍ ଅଛି। ତଳ ନ୍ୟାୟାଳୟରେ ନହେଲେ ବି ଉପର ନ୍ୟାୟାଳୟରେ ନ୍ୟାୟ ମିଳିବ ବୋଲି ଆମେ ଭରସା ରଖିକି ପରିବାର ସହିତ ଅଛୁ। ଦେଖାଯାଉ ଆଗକୁ ଯାହା ଭଗବାନଙ୍କ ଇଚ୍ଛା। ନା ଆମେ ନ୍ୟାୟ ପାଇପାରିଲୁ, ନା ଇନଭେଷ୍ଟିଗେସନ କିଛି ଫାଇନାଲ ହିୟରିଂ ହେଲା, ଯୋଉଥିପାଇଁ କି ଆମ ଆଶ୍ରମର ଆକାଉଣ୍ଟ ଫାକାଉଣ୍ଟ ବି ସବୁ ସିଜ୍ ହେଇକି ପଡ଼ିଛି। ଆକାଉଣ୍ଟ ବି ରିଲିଜ୍ ହେଇପାରୁନି କି ଆମେ ଫାଇଲ ବି ଅପଡେଟ୍ କରିପାରୁନୁ କି ନିଜର ଗୋଟେ ଆଶ୍ରମ ବି ଆମେ କରିପାରୁନୁ, ଯୋଉଟାକି ଆଦିତ୍ୟଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା। ଲୋକ ତେଲ, ଡାଲି, ଚାଉଳ ଦେଲେ ଯାଇକି ଆମ ଆଶ୍ରମ ଚାଲୁଛି। ସବିତା ମା ଅଛନ୍ତି, ପ୍ରତି ମାସରେ ଘର ଭଡ଼ା ପଇସାଟା ଦେଇ ଦେଉଛନ୍ତି ବୋଲି ଆମେ ଟିକେ ସୁରକ୍ଷିତ ଭାବେ ଆଶ୍ରମରେ ଅଛୁ। ଆଉ ଯାହା ଯେମିତି ଲୋକ ହେଲ୍ପ କରୁଛନ୍ତି ଚାଲୁଛି, ନହେଲେ ଆକାଉଣ୍ଟ ସବୁ ପୁରା ସିଜ୍ ହେଇକି ରହିଛି। କିଛି ବି ଗୋଟେ ଫାଇନାଲ ହିୟରିଂ ହେଲା ନାହିଁ। କୌଣସି ପ୍ରକାର ଗୋଟେ ନ୍ୟାୟ ଆମେ ମାନେ ପାଇପାରିଲୁନୁ। ବାପା ମା ମୁଁ ଅଛୁ। ମଉସା ମାଉସୀ ଯେତିକି ଦିନ ଚଳେଇବା କଥା ଆମ ସକ୍ଷମ ହିସାବରେ ଚଳାଉଛୁ, ତାଙ୍କ ସ୍ୱପ୍ନ ପୁରା କରିବା ପାଇଁ ଚେଷ୍ଟା କରୁଛୁ।
ସେଇଦିନ ମୋର ଦୁଃଖ କିଛି ନାହିଁ। ମୋର ଜୀବନରେ ଯାହା ଦୁଃଖ ହୁଏ, ମୁଁ ସବୁ ମୋ କାହ୍ନା କାହ୍ନାରେ ଥୋଇ, କାହ୍ନା ବାବା ଆଜି ଏମିତି ହେଲା, ସବୁ ହେଇଗଲା। କାହ୍ନା ବସିଛି, ସେ ହିଁ ନ୍ୟାୟ ଦେବ। ଏମିତି ଦିନ ମୋ କାହ୍ନା ଗୋଟେ ମା ଦେଖିବ, ସାରା ଓଡ଼ିଶା ଦେଖିବ। ମୁଁ କାହ୍ନାକୁ ରଖିକି ଉପରେ ପୂଜା କରେ ସବୁଦିନ, ସବୁଦିନ ତାକୁ ରଖିଛି ମୋ କାହ୍ନାକୁ ପୁଅ କରି। ସେ କାହ୍ନା ଆସିଲା ଦିନ ଗଲା ଜନ୍ମାଷ୍ଟମୀ ଦିନ ରାତିରେ ହେଇକିରି ଆସିଲି। ସେଇଦିନଠୁ ମୁଁ ଠିକ୍ ଅଛି। ସେଥିପାଇଁ ମୁଁ ଆଗ ପୂଜା କରୁନଥିଲି କାହ୍ନାକୁ କି ଆଦିତ୍ୟ ଗଲା ପରେ ମୁଁ ପୂଜା ବିଲକୁଲ କରୁନଥିଲି। କିନ୍ତୁ ମୋତେ ସମସ୍ତେ କହିବା ଯୋଗୁଁ ମୁଁ କାହ୍ନାକା ପୂଜା କଲି। ଆଉ ଜଗନ୍ନାଥ ଉପରେ ବିଶ୍ୱାସ ରଖି ଥରେ ପୁରୀ ଯାଇଥିଲୁ ଆମେ 22ଟା କରିବା। ସେଠି ମୁଁ ଏତେ ବିକଳ ହେଇ କାନ୍ଦିଲି, ଜଗନ୍ନାଥକୁ ବହୁତ ଗାଲି ଦେଲି। ତାପରେ ଜଣେ ଗୋଟେ ବାବା ସେ ମନ୍ଦିରରୁ, ମୋ ସ୍ୱାମୀ ବି ଥିଲେ ମୋ ପାଖରେ, ଗୋଟେ ଜଣେ ଆସିକିରି କହିଲେ, ଗୋଟେ ହଳଦିଆ କପଡ଼ା ପିନ୍ଧିଥିଲେ, କଳାଟା ପତଳାଟା, ଚନ୍ଦନ ଟିପା ଲଗେଇଥିଲେ। ମୋତେ କହିଲେ, ତୁ କାନ୍ଦୁଛୁ କାହିଁକି? ତୁ କ'ଣ ଜଗନ୍ନାଥ ନାହିଁ ବୋଲି ଡାକୁଛୁ? ତୁ ମନ୍ଦିର ଜାଣିନୁ? ତାହେଲେ ଜଗନ୍ନାଥକୁ ଗାଲି ଦେ, ଦେଖିବୁ ସିଂହାସନରୁ ଉଠି ଆସିବ ଆଉ ତୋତେ ନ୍ୟାୟ ଦିନେ ନା ଦିନେ। ତୁ ଜଗନ୍ନାଥ ଉପରେ ବିଶ୍ୱାସ ରଖ। ତାପରେ ମୋ ସ୍ୱାମୀ ସାଙ୍ଗେ ବସିଥିଲି, ମୁଁ ଦେଖିଲି ସେ କୁଆଡ଼େ ଗଲେ ଯେ ମୁଁ ଆଉ ତାଙ୍କୁ ଦେଖିପାରିଲିନି। ସେ ମୁଁ ତାକୁ ଘରକୁ ଆସିଲି ବେଳେ ଆଉ ଆଶ୍ରମରେ ଘଣ୍ଟ ନଥିଲା, ଦୀପ ନଥିଲା, କିଛି ଠାକୁର ସାମାନ କିଛି ନଥିଲା ମୋ ଏଇଠି ସବୁ ନେଇ ଯାଇଥିଲେ ଚୋରି କରି। ତାପରେ ସବୁ ନୂଆ କିଣିବାକୁ ଗଲି। ମୁଁ ବି ନିଜେ କିଣିଲି। ଆମ ଆଶ୍ରମର ଗୋଟେ ମା, ସେ ନିଜେ ଯାଇକିରି କିଣିକିରି ଆଣିଥିଲେ, ମା ପୂଜା କର ବୋଲି।
ମୁଁ ସେଇ ଦିନଠୁ ଜଗନ୍ନାଥଙ୍କୁ ପୂଜା କରୁଛି ଆଉ ଜଗନ୍ନାଥ ଉପରେ ମୋର ବିଶ୍ୱାସ, ମୋ କାହ୍ନା ପୁଅ ଉପରେ ରଖିଛି। ମୁଁ ଯେଉଁ ମୋତେ ଯେଉଁ କାହ୍ନା ଆଣିଦେଇଥିଲା, ତାକୁ ଅଛି। ମୁଁ ଭଗବାନ ପୁରା ଚଳନ୍ତ ଭଗବାନ। ଯୋଉଦିନ ମୁଁ କାହ୍ନାକୁ ରାତି ଆଣିଛି, ସକାଳୁ ମୋର ଶତ୍ରୁମାନେ ଆସିକିରି, ଯେଉଁମାନେ ଆମକୁ ଟର୍ଚର କରୁଥିଲେ, ସକାଳୁ ଆସିକି ଆମ ସବୁ ସାମାନ ବୋହିକିରି ପଳେଇଗଲେ। ମୋ କାହ୍ନା ପୁଅ ନିକାଲିଦେଲା। ଏଇଟା ପୁରା ସତ୍ୟ ପ୍ରମାଣ। ମୋ କାହ୍ନା ଉପରେ ବସିଛି, ମୋ କାହ୍ନାର ବି ଫଟୋ ନେଇପାରିବ ତୁମେ। ଆଉ ଯିଏ ମୋତେ କାହ୍ନା ଆଣି ଦେଇଥିଲା, ସିଏ ବି ସାମ୍ନାରେ ବସି, ତାକୁ ବି ପଚାର ଏଟା ସତ କି ମିଛ। ତା ଘରୁ ଆଣିଛି, ତା ଘରୁ ପୂଜା କରିକି କ୍ଷୀର ଖାଇକି ଆଣିଛି। ସେ ମୋତେ କିଣିକିରି ହସୁଛି। କାହ୍ନାକୁ ନେଇପାରିବ। ମୋ କାହ୍ନା ବସିଛି ମୋ ପୁଅର ଚେୟାରରେ। ମୁଁ କାହ୍ନାକୁ ବସେଇ, କାହ୍ନା ମୋର ପୁଅ, ମୁଁ କାହ୍ନାକୁ ପୁଅ କରିଛି। ତାକୁ ଡାକେ, ମୁଁ ତାକୁ ଗେଲ କରେ, ଦୁଃଖ ପଡ଼ିଲେ ତା କାନରେ କୁହେ। ମୁଁ ଏ ଘରେ ଶୋଇକି ସେ ଘରେ ମୋ କଥା ଶୁଣେ ମୋ ପୁଅ। ମୋ କାହ୍ନା ବସିଛି, ତାକୁ ପଚାର। ସେ ମୋ ସାଙ୍ଗ ଆଣିକି ମୋତେ ଦେଇଥିଲେ, ସେ ବି ଏବେ ଅଛି। ତାକୁ ପଚାର, ସେ କାହ୍ନା କେମିତି ଆଣିଲା, କେମିତି ପୂଜା କରିକି ଆଣିଲା। ଏଠି ବସିଛି ମାଆଙ୍କୁ।
SS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆଜି ମାନପ୍ରେମୀ ଆଦିତ୍ୟ ଦାସଙ୍କର କେତେତମ ଶ୍ରାଦ୍ଧ ବାର୍ଷିକୀ? 3 ବର୍ଷ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଆଉ ଆପଣଙ୍କ ବିଷୟରେ କ'ଣ କହିବେ?
ନାହିଁ କି ଇନଭେଷ୍ଟିଗେସନ୍ ହେବାକୁ ବି ଆଉ କିଛି ବାକି ନାହିଁ। ଆଉ କିନ୍ତୁ ଦୁଃଖ ଏତିକି ଯେ ହାଇକୋର୍ଟରେ ମଧ୍ୟ କୌଣସି ଫାଇନାଲ୍ ହିୟରିଂ ହେଇପାରିଲାନି। ସେମିତି କେସ୍ ଚଟିକି ଅଛି, କିଛି ବି ହିୟରିଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନି। ଆଉ ଯାହା ପାଇଁକି ବି ଆଶ୍ରମର ଆକାଉଣ୍ଟ ବି ଆମର ରିଲିଜ୍ ହେଇପାରୁନି। ବାପା ମା ଯାହା ଯେମିତି ଚଳେଇବା କଥା ଆଶ୍ରମ ଚଳାଉଛନ୍ତି। ଲୋକ କିଏ ତେଲ, ଡାଲି, ଚାଉଳ ଦେଲେ ଆମର ଆଶ୍ରମ ଚାଲୁଛି। ଜଣେ ମା ଅଛନ୍ତି, ପ୍ରତି ମାସରେ ସବିତା ମା ଘର ଭଡ଼ା ଦେଇ ଦେଉଛନ୍ତି ବୋଲି ଆମ ଆଶ୍ରମଟା ଯାହା ଆମେ ଟିକେ ସୁରକ୍ଷିତ ଭାବେ ଅଛୁ। କିନ୍ତୁ ଏଇ ସବୁ କେସ୍ ପାଇଁକି ଆକାଉଣ୍ଟ ବି ରିଲିଜ୍ ହେଇପାରିଲାନି, ଆଶ୍ରମ ବି ବନ୍ଦ ହେଇକି ରହିଲା। ସବୁଠୁ ବଡ଼ ଦୁଃଖର ବିଷୟ ଯେ କ'ଣ ହେଲା, କାହିଁକି ହେଲା, କେମିତି ହେଲା, ସେସବୁ କିଛି ଜଣା ପଡ଼ିପାରିଲାନି। ତ ଆମର ଏଫଆଇଆର୍ ଜଗନ୍ନାଥଙ୍କ ପାଖରେ ଅଛି। ତଳ ନ୍ୟାୟାଳୟରେ ନହେଲେ ଉପର ନ୍ୟାୟାଳୟରେ ଦିନେ ନା ଦିନେ ନ୍ୟାୟ ମିଳିବ ଆଶା ରହିଛି। ଦିନେ ନା ଦିନେ ନିଶ୍ଚିତ ନ୍ୟାୟ ମିଳିବ, କାହିଁକିନା ସତ କେବେ ଲୁଚି ରହିନି କି ଆଗକୁ ବି ଲୁଚି ରହିବନି। ଯେବେ ହେଲେ ବି 5 ବର୍ଷ ହଉ, 10 ବର୍ଷ ହଉ, ବାହାରିକି ଆସିବ। ସେଥିପାଇଁ କି ଭଗବାନଙ୍କୁ ଭରସା କରିକି ଆମେ ଅଛୁ।
ଦୀର୍ଘ 3 ବର୍ଷ ହେଲା କେସ୍ ବିଷୟରେ ତ ନ୍ୟାୟ ମିଳିପାରିଲାନି। ଏବେ ପରିବାର ଆଉ ଆଶ୍ରମ କେମିତି ଚାଲିଛି?
ଆଶ୍ରମ ମଝିରେ ଆଶ୍ରମ ପରିସ୍ଥିତି ଭଲ ନଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଏବେ ସବୁ କିଛି ଠିକ୍ଠାକ୍ ଚାଲିଛି। ବାପା ମା ଠିକ୍ଠାକ୍ ଚଲାଉଛନ୍ତି, ସବୁ କିଛି ଭଲ ଚାଲିଛି। ବାସ୍ ଏକା ଏକା ଲାଗୁଛି, ତାଙ୍କ ବିନା ଯାହା ହେଲେ ବି ଗୋଟେ ଶୂନ୍ୟ ସ୍ଥାନ ରହିଯାଇଛି। ମୁଁ ବି ଗୋଟେ ସ୍ତ୍ରୀ ହିସାବରେ ଏକୁଟିଆ ବାଟ ଚାଲିବା, କେଉଁଠି ବି କିଛି ଗୋଟେ ପ୍ରୋଗ୍ରାମ୍ କଲେ କି କେଉଁଠି କାହାର କ'ଣ ହେଲେ କିଏ ଡାକିଦେଲେ, ହଠାତ୍ କରି ବି ଏକୁଟିଆ ବାହାରିକି ଯାଇପାରୁନି। ସାଙ୍ଗରେ ବାପା ଥିଲେ କି ସ୍ୱାମୀ ଥିଲେ କି ସେଇ ଯେଉଁ ସପୋର୍ଟଟା ମିଳେ, ମୋ ଜୀବନରେ ମୋ ବାପା ବି ଚାଲିଗଲେ, ମୋ ସ୍ୱାମୀ ବି ଚାଲିଗଲେ, ତ ପୁରା ଗୋଟେ ଅନାଥଙ୍କ ଭଳିଆ ବଞ୍ଚିବାକୁ ପଡ଼ୁଛି। ଖାଲି ଯାହା ବାପା ମା ସେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି ବୋଲି ବାପା ମାଙ୍କ ପାଖରେ ଅଛି। ଏବେ ଜୀବନଟା ପୁରା ଏକା ଏକା ଲାଗୁଛି। ସବୁ ଯେତେ ଭଲରେ ଚଲେଇଲେ ବି ତାଙ୍କର ଯେଉଁ କମିଟା ଅଛି, ସିଏ ଥିଲେ ଆଉ ଯେତେ ଯାହା ହେଇପାରିଥାନ୍ତା, ସେଇ କମି କେହି ପୁରା କରିପାରିବେନି। ସିଏ ଥିଲେ ଯେମିତି ଚଲେଇଥାନ୍ତେ, ସେମିତି ବି ଯେତେ ଚେଷ୍ଟା କଲେ ବି ଆମେ ଚଲେଇ ପାରିବୁନି। ଯାହାହେଲେ ବି ତାଙ୍କ କଥା କହିଲେ ତ ମାନେ ପୁରା ଓଡ଼ିଶାବାସୀ ଜାଣିଛନ୍ତି ସିଏ କୋଉ ଭଳିଆ ଗୋଟେ ନିଆରା ମଣିଷ, ତାଙ୍କ କାମ କରିବାର ଢଙ୍ଗ, କାମ କରିବାର ଶୈଳୀ କେତେ ନିଆରା। ତାଙ୍କ ଶୂନ୍ୟ ସ୍ଥାନ ବୋଧେ ଏଇ ଜନ୍ମରେ କେହି କେବେ ପୂରା କରିପାରିବେନି।
ତ ଫାଇନାଲି ଦିନ ତମାମର ଭାଗଦୌଡ଼ ପରେ ସଞ୍ଜ ହେଇଗଲାଣି। ତ ଗେଷ୍ଟ ସବୁ ଯୋଉଠୁ ଦୂରରୁ ଦୂରରୁ ଯେଉଁମାନେ ଆସୁଛନ୍ତି, ସେମାନେ ଚାଲି ଯାଇଛନ୍ତି। ଯେଉଁମାନେ ପାଖରୁ ଆସୁଛନ୍ତି, ସେମାନେ ଜଣେ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଚାରି ଜଣ ବସିଛନ୍ତି ତଳେ। ଆଉ ମଉସା ମାଉସୀ ଯେଉଁମାନେ ସବୁ ତଳେ ଅଛନ୍ତି, ସମସ୍ତଙ୍କୁ ଚା ପାଣି ଦେବା ସରିଛି। ତ ସେଟ୍ ସାଟ୍ ହେଇନି। ଆଉ ମାଉସୀଙ୍କ ଦେହ ମୋଟେ ବି ଭଲ ନାହିଁ। ଦେହ ମାଉସୀ ଦିନ ତମାମ କାନ୍ଦି କାନ୍ଦିକି ମାଉସୀଙ୍କର ଅବସ୍ଥା ପୁରା ଭଲ ନାହିଁ। ଆଉ ମାଉସୀ ଆଉ କିଛି କାମ କରିବା କଣ୍ଡିସନରେ ନାହାନ୍ତି। ଆଉ ବିଦେଶୀ ମ୍ୟାଡ଼ାମ ମଧ୍ୟ ସେଇଭଳିଆ, ମାନେ କାନ୍ଦି କାନ୍ଦି ତାଙ୍କ ହାଲତ ଖରାପ ହେଇଯାଇଛି। ଆଉ ସେ ବି କିଛି କାମ କରିବା କଣ୍ଡିସନରେ ନାହିଁ। ତ ଜଣେ ଜଣେ ଅପା ଏଇଠି ତାଙ୍କ ଘର ପାଖରେ ଅଛି, ତ ସେ ଅପା ଯାଇକି ଚା କରିକି ଆଣିଥିଲେ। ତ ଚା ପିଆ ସରିଛି। ପିଆ ସରିଲା ପରେ ତ ଚା କିଛି ଲୋକଙ୍କୁ ଅଣ୍ଟିଲାନି, ଯେହେତୁ ଦୂରରୁ ଆଣିଛନ୍ତି ବନେଇକି, ତ ଅଣ୍ଟିଲାନି। ତ ଆଉ ଟିକେ ଦରକାର ଥିଲା, ତ ଫେର ଏଠୁ କ୍ଷୀର ଆଣିକି ଆସିଛନ୍ତି। ତ ଏଇଠି ସେ ଅପାର ମୋର ଆମେ ଦୁଇ ତିନି ଜଣ ମିଶି ଏଠି ଚାହା ଆମେ କରିଛୁ ଇଣ୍ଡକ୍ସନରେ। ତ ଚା ଆମେ ପିଇ ଦେଇଛୁ। ଆଉ ମଉସା ଘରେ ନଥିଲେ, ଆଉ ମାଉସୀ ସେଇ ସମୟରେ ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଥିଲେ। ତ ମାଉସୀ ପିଇନାହାନ୍ତି ଆଉ ମଉସା ପିଇନାହାନ୍ତି, ତ ସେଥିପାଇଁ ସେ ଚା ରହିଯାଇଥିଲା। ତ ବର୍ତ୍ତମାନ ମୁଁ ଉପରେ ଆସିଛି, ଚା ଟିକେ ଗରମ କରିକି ତାପରେ ନେଇକି ମଉସା ମାଉସୀଙ୍କୁ ଦେବି। ତ ଚାଲନ୍ତୁ, ଚା ଗରମ ବସେଇଛି। ଏଠି କପ୍ ନେଇ ନେଇଛି। ଏଠି ମାଉସୀ ପାଣି ଭର୍ତ୍ତି କରିକି ଆଣି ରଖିଛନ୍ତି, ଫ୍ରିଜରେ ପଶିବ। ଛେଳି ମାଉସୀ କଣ କହୁଛି ସିଏ ମତେ? ହାଁ? ଏଇଠି ନା, ମୁଁ ଚା ଗରମ କରିବା କଥା ନା। କିଏ ରୁମରେ କିଏ ନାହାନ୍ତି ବା? ରୁମରେ କିଏ ନାହାନ୍ତି ବା, ସବୁ ତଳେ। କଣ କହୁଛୁ? ଏ ପାଣି ଆଣିକି ରଖିଦେଇଛୁ, ରଖିଲୁନୁ ଫ୍ରିଜରେ? ସବୁବେଳେ ଲାଗିଲା। ତୁ ତ ପାଣି ଭର୍ତ୍ତି କରୁଛୁ ଟିକେ, ଆଉ ଫ୍ରିଜରେ ରଖିବାକୁ ତ କଷ୍ଟ ଲାଗୁଛି। ହେଁ? ଖାଲି ଭାଗ ଭାଗ କାମରେ। ହଁ ମାଉସୀ, ତମେ ରଖିଦିଅ। ହଉ, ମୁଁ ଯାଉଛି ଚା ଗରମ। କେଡ଼େ ସାହସ ଛେଳିର! ଚା ଗରମ ହେଇଗଲା। ହଁ, ସିଏ ଭଉଣୀ ଭାବୁଛି, ସେ ଭାବୁଛି ଭଉଣୀ। ଚା ଢାଳି ନେଲି। ଏ ମଉସା ମାଉସୀଙ୍କ ପାଇଁ ଚା। ତ ଚା ଗରମ କରିଛି, ଶୁଖି ଯାଇଛି, 2 କପ୍ ଥିଲା। ତ କାଚ ଗ୍ଲାସ ନେଇଯାଉଛି, କପ୍ ନେଇଯାଉଛି 2ଟା।